ଧାନ କ୍ଷେତରେ ଚକଡ଼ା ପୋକ ଏବଂ ରୋଗ ଲାଗିଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଧାର କର୍ଜ କରି କରିଥିବା ଚାଷକୁ କେମିତି ପରିଶୋଧ କରିବ? ଚାଷ ଉଜୁଡ଼ିବାକୁ ବସିଛି। ଘସିପୁରା ବ୍ଲକର ବଳରାମପୁର ପଞ୍ଚାୟତରେ କଇନପୁରା, ନଦୁଆଁ, ଅତାସାହି ଏମିତି ଅନେକ ଜାଗାରେ ଚାଷରେ ପୋକ, ଧାନ ଚାଷରେ ଚକଡ଼ା ପୋକ। ଯୁଧିଷ୍ଠିର ସାହୁ, ଅଶୋକ ସାହୁ, ସୁଦାମ ବେହେରା, ସୁଦୀପ କୁମାର ସାହୁ, ଚତୁର୍ଭୁଜ ସାହୁ, ରାମଚନ୍ଦ୍ର ଜେନା, ନନ୍ଦକିଶୋର ସାହୁ ଏମିତି ଅନେକ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବଳରାମପୁର ପଞ୍ଚାୟତର ସମବାୟ ସମିତି ସଭାପତି ପଞ୍ଚାନନ ବେହେରା ଆଜି ଚାଷୀମାନଙ୍କ ସହିତ ମିଶିଛନ୍ତି ଏବଂ ଚାଷୀର ଦୁଃଖକୁ ଦେଖିଛନ୍ତି। କେନ୍ଦୁଝର ଘସିପୁରାରୁ ରଞ୍ଜନ ସାହୁଙ୍କ ରିପୋର୍ଟ। ବଳରାମପୁର ପଞ୍ଚାୟତରେ ଯେଉଁ ଅନେକ ଚାଷୀଙ୍କର ଯେଉଁ କ୍ଷୟକ୍ଷତି ହେଉଛି, ଯେଉଁ ଚକଡ଼ା ପୋକ ଲାଗିଛି କି ରୋଗ ପୋକ ଲାଗିଛି, ଯେଉଁମାନେ ସବୁ ସାର ବିଷ ପକାଉଛନ୍ତି, ତ କ'ଣ କହିବେ ଏ ବିଷୟରେ? ଆପଣ ତ ଜଣେ ସମବାୟ ସମିତି ସଭାପତି ହିସାବରେ କ'ଣ କହିବେ ଆପଣ?
ବଳରାମପୁର ପଞ୍ଚାୟତରେ ଜମି ଚାଷ କରୁଥିବା ଲୋକ ଗୁଡ଼ା ସବୁ ଏଇନା ବର୍ତ୍ତମାନ କିଛି ଚକଡ଼ା ପୋକ ଲାଗି ହଳଦିଆ କଲର୍ ହେଇଯାଉଛି ଏବଂ ଲାଲ କଲର୍ ପତ୍ର ବି ମଧ୍ୟ ପଡ଼ିଯାଉଛି, ଯେଉଁଟାକି କାଲି ଭବିଷ୍ୟତ ଲୋକ ଚାଷ କରୁଛନ୍ତି, ତାଙ୍କର ପାଉଣାଟା ପାଇବେ କି ନାହିଁ ତା ଚିନ୍ତା କରିବା ଦୁର୍ଭାଗ୍ୟ।
ଯେତେବେଳେ ଏ ଅନେକ ଚାଷୀ ବର୍ତ୍ତମାନ ଆଜି ଏଇଭଳିଆ ରୋଗ ପୋକର ଦାଉରେ ପଡ଼ିଛନ୍ତି, ସେମାନେ ଯେଉଁ ବ୍ୟାଙ୍କରୁ କି ସମବାୟ ବ୍ୟାଙ୍କରୁ ହଉ, ଯେଉଁଠୁ ଯେଉଁ ଲୋନ୍ ଫୋନ୍ କରିଛନ୍ତି, ଯଦି ଚାଷ ବର୍ତ୍ତମାନ ଯେଉଁ କ୍ଷତି ଅବସ୍ଥାରେ ପହଞ୍ଚିଲାଣି, ବର୍ତ୍ତମାନ ଆମେ ଯାହା ଦେଖୁଛୁ ସ୍ଥିତି, ପ୍ରଥମରୁ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଚାଷ ଯେଉଁଭଳିଆ କ୍ଷତି ହେଲାଣି, ତ ଏମାନେ ଚାଷ ଅମଳ କରିପାରିବେ କି ନାହିଁ ସନ୍ଦେହ। ତ କ'ଣ କହିବେ ଆପଣ ଜଣେ କୃଷକ ପ୍ରତିନିଧି ହିସାବରେ କ'ଣ କହିବେ?
ମୁଁ ତ ଚାହୁଁଛି ସରକାରଙ୍କୁ, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ କହିଲିଣି, ଆମର ଯିଏ ଅଛନ୍ତି ବିଏଲ୍ଡବ୍ଲ୍ୟୁ ତାକୁ ମଧ୍ୟ କହିଲିଣି, ସେ ଯାଇକି ତଦନ୍ତ କରୁଛନ୍ତି ଏବଂ ଲୋକଙ୍କୁ ଜଣାଉଛନ୍ତି ଯେ ତୁରନ୍ତ ଏହାର ପ୍ରତିକାର ପାଇଁ ଔଷଧ ପକାଇବା ଏବଂ ସାର ପକାଇବା, କେମିତି ଜମି କିଛି ସମୟ କେମିତି ହେବ, ଟିକେ ସୁବିଧା ହେଇପାରିଲେ, ଲୋକମାନେ ସାହାଯ୍ୟ ପାଇଲେ ଏଗୁଡ଼ାକ ଭଲ ହେବ।
ଆଚ୍ଛା, ଆପଣ କହିବେ କି ବଳରାମପୁର ପଞ୍ଚାୟତର କେଉଁ କେଉଁ ଗାଁ ଇଫେକ୍ଟେଡ୍ ହେଇଛି?
ବର୍ତ୍ତମାନ ବଳରାମପୁର ନୂଆପଡ଼ା, ବଳରାମପୁର ଅତାସାହି, ପାଟଣା, ଚଉମିଂ, ଝାଡ଼ଖଣ୍ଡି, କଇନିପୁରା, ନଦୁଆଁ, ଏ ଚଉମିଂ, ଏଗୁଡ଼ାକ ସବୁ ଆଜ୍ଞା ସବୁ ପ୍ରତ୍ୟେକ ଗାଁରେ ପୋକ ଲାଗିଯାଇଛି ଏବଂ ରୋଗ ଧରିଛି।
ଧନ୍ୟବାଦ।